ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2024ର ସବୁଠୁ ବଡ଼ ମ୍ୟାଚ୍ରେ ପ୍ରଥମେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ଙ୍କ ଝଡ଼ ଆସିଥିଲା ଏବଂ ପରେ କ୍ୟାମରନ୍ ଗ୍ରୀନ୍ ଏବଂ ରଜତ ପାଟିଦାର ଏବଂ ଆରସିବି ଦଳର ଏକ ବଡ଼ ସ୍କୋର କରିଥିଲା। ଏପରି ଚେନ୍ନାଇ ସୁପର କିଙ୍ଗସର ବ୍ୟାଟ୍ସମ୍ୟାନମାନଙ୍କର ଏକ ଝଡ଼ ଥିଲା ଏବଂ ଏହି ଦଳ ଏକ ରୋମାଞ୍ଚକର ମ୍ୟାଚ୍ରେ ଶେଷ ଓଭରରେ ହାରିଥିଲା। ବନ୍ଧୁଗଣ, ଯଦି ଆପଣ ବିରାଟ କୋହଲିଙ୍କୁ ବହୁତ ଭଲ ପାଆନ୍ତି, ତେବେ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2024ର 68ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଆରସିବି ଦଳ ମଧ୍ୟରେ ଖେଳାଯାଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆରସିବି ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମ ଓଭରରୁ ଚାରି ଏବଂ ଛକା ମାରିଥିଲା ଆରସିବି ଦଳ। ବର୍ଷା ମଧ୍ୟମ ଓଭରରେ ବାଧା ଦେଇଥିଲା, କିନ୍ତୁ ବର୍ଷା ଶୁଖିଯିବା ପରେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ପୁନର୍ବାର ଆରସିବି ଦଳକୁ ଏକ ଭଲ ଆରମ୍ଭ କରିଥିଲେ ଏବଂ ପାୱାର ପ୍ଲେରେ ଉଭୟ ବ୍ୟାଟ୍ସମ୍ୟାନ୍ ଆରସିବି ଦଳକୁ ବାହାର ନେଇଥିଲେ। 50 ରନ୍ ଏକ ଦ୍ରୁତ ଗତିରେ ଖେଳୁଥିଲେ। କୋହଲି ଧୀରେ ଧୀରେ ନିଜର ଅର୍ଦ୍ଧ ଶତାବ୍ଦୀରେ ପହଞ୍ଚିଥିଲେ, କିନ୍ତୁ ଫାଫ ଡୁପ୍ଲେସିସ୍ ସେପଟେ ମନ୍ଥର ଗତିରେ ଖେଳୁଥିଲେ। କିନ୍ତୁ ପରେ ବିରାଟ କୋହଲି ସେହି 30ଟି ବଲ୍ରେ 47 ରନ୍ ସଂଗ୍ରହ କରିଥିବା ବେଳେ ଆଉଟ୍ ହୋଇଥିଲେ। 78 ରନ୍ରେ ଆରସିବି ଦଳ ବିରାଟ କୋହଲିଙ୍କ ରୂପରେ ପ୍ରଥମ ଝଟକା ପାଇଥିଲା। ଏହାପରେ ଫାଫ ଡୁପ୍ଲେସିସ୍କୁ ସମର୍ଥନ କରିବା ପାଇଁ ରଜତ ପାଟିଦାର ପଡ଼ିଆକୁ ଆସିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ପୁନର୍ବାର ଆରସିବି ଦଳକୁ 100 ରନ୍ ଅତିକ୍ରମ କରନ୍ତି। କିନ୍ତୁ ତାପରେ ଫାଫ ଡୁପ୍ଲେସିସ୍ ଚାରି ଏବଂ ଛକା ମାରି ଆରମ୍ଭ କରିଥିଲେ ଏବଂ ଅତି ସୁନ୍ଦର ଗତିରେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। 113 ରନ୍ ସ୍କୋରରେ ଆରସିବିକୁ ଦ୍ୱିତୀୟ ବଡ଼ ଝଟକା ଲାଗିଥିଲା। କିନ୍ତୁ ଆଜି ଆରମ୍ଭରୁ କ୍ୟାମରନ୍ ଗ୍ରୀନ୍ ତୋଫାନ ଶୈଳୀରେ ବ୍ୟାଟିଂ କରୁଥିଲେ। ଅନ୍ୟପଟେ ରଜତ ପାଟିଦାର ମଧ୍ୟ ତାଙ୍କ ଅର୍ଦ୍ଧଶତାବ୍ଦୀରେ ପହଞ୍ଚିଥିଲେ, କିନ୍ତୁ 23ଟି ବଲ୍ରେ 41 ରନ୍ ସଂଗ୍ରହ କରି ପାଟିଦାର ମଧ୍ୟ ଆଉଟ୍ ହୋଇଥିଲେ ଏବଂ 184 ରନ୍ ସ୍କୋରରେ ଆରସିବି ପାଇଁ ତୃତୀୟ ପ୍ରମୁଖ ଝଟକା ଥିଲା। କ୍ୟାମରନ୍ ଗ୍ରୀନ୍ ସମର୍ଥନ କରିବାକୁ ଦିନେଶ କାର୍ତ୍ତିକ ମଧ୍ୟ ପ୍ରଥମ ବଲ୍ରୁ ଚାରି ଏବଂ ଛକା ମାରିବା ଆରମ୍ଭ କରିଥିଲେ ଏବଂ ସେ ଆସିବା ମାତ୍ରେ ମାତ୍ର 14 ରନ୍ ସ୍କୋର କରିବା ପରେ ବାହାରକୁ ଯାଇଥିଲେ। ଏକଟି ଚୌକା ଏବଂ ଏକଟି ଛକା ସହିତ 16 ରନ୍ ସ୍କୋର କରି ମ୍ୟାକ୍ସୱେଲ୍ ମଧ୍ୟ ଆଉଟ୍ ହୋଇଥିଲେ। ଆରସିବି ଚତୁର୍ଥ ଝଟକା ପାଇଥିଲା ମ୍ୟାକ୍ସୱେଲଙ୍କ ରୂପରେ। 218 ରନ୍ ମଧ୍ୟରୁ ଆରସିବି ଦଳ ପଞ୍ଚମ ଝଟକା ପାଇଛି ଏବଂ କ୍ୟାମରନ୍ ଗ୍ରୀନ୍ 17 ବଲ୍ରେ 38 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଆରସିବି 20 ଓଭରରେ 218 ରନ୍ ସଂଗ୍ରହ କରିଛି ଏବଂ ବର୍ତ୍ତମାନ ଆରସିବି ଦଳ ଚେନ୍ନାଇ ଦଳକୁ 200ରେ ସୀମିତ ରଖିବାକୁ ପଡ଼ିବ ପ୍ଲେ ଅଫ୍ରେ ଯୋଗ୍ୟତା ଅର୍ଜନ କରିବା ପାଇଁ। ଏହାର ଉତ୍ତରରେ ଚେନ୍ନାଇ ଦଳ 219 ରନ୍ର ଲକ୍ଷ୍ୟକୁ ଗୋଡ଼ାଇବା ପାଇଁ ଏହାର ଆରମ୍ଭ ମଧ୍ୟ ବହୁତ ଖରାପ ଥିଲା। ଋତୁରାଜ ଗାଇକୱାଡ ପ୍ରଥମ ବଲ୍ରେ ଝଟକା ପାଇଥିଲେ ଏବଂ ଆଉଟ୍ ହୋଇଥିଲେ ମ୍ୟାକ୍ସୱେଲଙ୍କ ବଲ୍ରେ। ଏପଟେ ଡାରିଲ ମିଚେଲ ରଚିନ ରବୀନ୍ଦ୍ରକୁ ସମର୍ଥନ କରିବାକୁ ନାରାଜ ଥିଲେ ଏବଂ ସେ ମଧ୍ୟ ଏକ ଛୋଟ ଭାଗିଦାରୀ କରିଥିଲେ। ମିଚେଲ ମାତ୍ର 4 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ ଏବଂ 19 ରନ୍ ସ୍କୋରରେ ଆରସିବି ଦଳ ଚେନ୍ନାଇର ଦ୍ୱିତୀୟ ବଡ଼ ୱିକେଟ୍ ନେଇଥିଲା ଏବଂ ପରେ ଆଜିଙ୍କ୍ୟ ରାହାଣେ ଏବଂ ରଚିନ ରବୀନ୍ଦ୍ରଙ୍କ ମଧ୍ୟରେ ଏକ ବଡ଼ ଭାଗିଦାରୀ ହୋଇଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଚେନ୍ନାଇ ଦଳ 50 ରନ୍ ଅତିକ୍ରମ କରିଥିଲା। ଆରସିବି ଦଳ ଚେନ୍ନାଇର ତୃତୀୟ ୱିକେଟ୍ ନେଇଥିଲା ଆଜିଙ୍କ୍ୟ ରାହାଣେଙ୍କ ରୂପରେ। ରାହାଣେ 33 ରନ୍ ସଂଗ୍ରହ କରିଥିବା ବେଳେ ଆଉଟ୍ ହୋଇଥିଲେ। ଏହାପରେ ଶିବମ ଦୁବେ ମଧ୍ୟ କିଛି ଭଲ ପାରି ଖେଳିପାରିନଥିଲେ। ସେ ରଚିନ ରବୀନ୍ଦ୍ରଙ୍କୁ ସମର୍ଥନ କରିବାକୁ ଆସିଥିଲେ, କିନ୍ତୁ ସେ ଆଜି ବହୁତ ଧୀର ଗତିରେ ଖେଳୁଥିଲେ। କିନ୍ତୁ ଅନ୍ୟପଟରେ ରଚିନ ରବୀନ୍ଦ୍ର ତାଙ୍କର ପରିବର୍ତ୍ତନ କରିଥିଲେ ବ୍ୟାଟ୍ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ ଏବଂ ସେ ମଧ୍ୟ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁବେ ମାତ୍ର 15 ବଲ୍ରେ 7 ରନ୍ କରି ଆଉଟ୍ ହୋଇଗଲେ। ଏପରେ ସନ୍ତରଣ ମଧ୍ୟ 3 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏପରେ ଶେଷରେ 5 ଓଭରରେ 70 ରନ୍ ବାକି ଥିଲା। ଜାଡେଜା ଧୋନି ପିଚ୍ରେ ଥିଲେ ଏବଂ ଦ୍ରୁତ ବ୍ୟାଟିଂ କରୁଥିଲେ, କିନ୍ତୁ ଶେଷ ଓଭରରେ 16 ରନ୍ ଆବଶ୍ୟକ ଥିବାବେଳେ ଆରସିବିର ଚମତ୍କାର କମ୍ବ୍ୟାକ୍ କରିଥିଲା ଏବଂ ଚମତ୍କାର ବୋଲିଂ କରି ଆରସିବି ଏହି ମ୍ୟାଚ୍କୁ ଜିତି ଯାଇଥିଲା ଏବଂ ଏ ସହିତ ଆରସିବି ଏହି ଆଇପିଏଲ୍ 2024ର ପ୍ଲେ ଅଫ୍ରେ ମଧ୍ୟ ପ୍ରବେଶ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆରସିବିର ଏହି ବିଜୟରେ ସବୁଠାରୁ ବଡ଼ ହିରୋ କିଏ ଥିଲେ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।